ଛୁଇଁଲାନି ହେଲେ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି କଲା ଅମ୍ଫାନ। ଭାଙ୍ଗିଲା, ଉପାଡ଼ିଲା, ଉଡ଼ାଇଲା। ଭଦ୍ରକରେ କାନ୍ଥ ପଡ଼ି 3 ମାସର ଶିଶୁର ମୃତ୍ୟୁ। ପାରାଦୀପରେ ସର୍ବାଧିକ 106 କିଲୋମିଟର ପବନ ରେକର୍ଡ। 100% ସତ ହେଲା ଆଇଏମ୍ଡିର ଆକଳନ। ପଶ୍ଚିମବଙ୍ଗ ସୁନ୍ଦରବନରେ ସ୍ଥଳଭାଗ ଛୁଇଁଲା ଅମ୍ଫାନ। ଆଉ କିଛି ସମୟ ପରେ କୋଲକାତା ସହ 24 ପ୍ରଗଣାରେ ଅମ୍ଫାନର ତାଣ୍ଡବ। ପବନର ବେଗ 145। କାମ ଦେଲା ବାତ୍ୟା ମୁକାବିଲା ପାଇଁ ଆଗୁଆ ସତର୍କତା। ଲକ୍ଷାଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ଆରମ୍ଭ ହୋଇଯାଇଛି। ରାସ୍ତା ସଫା ଓ ପୁନରୁଦ୍ଧାର କାମ। 48 ଘଣ୍ଟାରେ କ୍ଷୟକ୍ଷତିର ଆକଳନ। ଅମ୍ଫାନର ତାଣ୍ଡବ ବେଳେ ସାହସିକତା ଦେଖାଇଲେ ଅଗ୍ନିଶମର ବାହାଦୁର ଆଗ୍ନିକ। କେନ୍ଦ୍ରାପଡ଼ାରେ ରାସ୍ତା ଉପରୁ 22 ଗଛ ହଟାଇ ଗର୍ଭବତୀଙ୍କୁ କଲେ ଉଦ୍ଧାର। ଦମକଳ ଗାଡ଼ିରେ ସନ୍ତାନ ପ୍ରସବ କଲେ ମହିଳା। ଡାକ୍ତରଖାନାରେ ଉଭୟ ମା ଶିଶୁ ସୁସ୍ଥ। ସବୁଥର ଭଳି ଏଥର ମଧ୍ୟ ବିପତ୍ତି ସମୟରେ ସଜାଗ ଥିଲା ନ୍ୟୁଜ୍ 7 ଟିମ୍। ସାରା ରାତି ବାତ୍ୟା ଅମ୍ଫାନର ଗତି ଉପରେ ନଜର ରଖିଥିଲା ଆମ ରିପୋର୍ଟର। ଦର୍ଶକଙ୍କ ପାଖରେ ପହଞ୍ଚାଇଥିଲେ ପ୍ରଳୟଙ୍କରୀ ବାତ୍ୟାର କରାଳ ରୂପ। ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 85କୁ ମିଶାଇ 1063 ଛୁଇଁଲା ସଂଖ୍ୟା। ମାନଚିତ୍ରରେ ଯୋଡ଼ି ହେଲା ମାଲକାନଗିରି। ମୃତ୍ୟୁ ସଂଖ୍ୟା 6କୁ ବଢ଼ିଲା, ସୁସ୍ଥ ହେଲେ ଆଉ 36। ଏବଂ ଲକଡାଉନ କଟକଣା ମୁକ୍ତ ହେଲା ସିବିଏସ୍ଇ ପରୀକ୍ଷା। ସାମାଜିକ ଦୂରତା ନିୟମ ପାଳନ କରି ସଚେତନତା ସହ ପରୀକ୍ଷା ଦେଇପାରିବେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ। ମେ 25ରୁ ଉଡ଼ିବ ଘରୋଇ ଯାତ୍ରୀବାହୀ ବିମାନ।